ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଜିନି ଆଣ୍ଡ ସିନିକୁ। ଆସନ୍ତୁ ଆମେ ଆଜି ଆଲୋଚନା କରିବା
ପ୍ରତ୍ୟେକ ସଂକ୍ରାନ୍ତିରେ ଗ୍ରହ ଦୋଷ ଖଣ୍ଡନ ପାଇଁ ପ୍ରତ୍ୟେକ ଘରେ କେଉଁ ସବୁ କାମ ନିଶ୍ଚିତ ଭାବରେ କରିବା ଉଚିତ। ଏହିସବୁ କାମ କରି ଆମେ ଆମ ଘରର ନେଗେଟିଭିଟିକୁ ହଟେଇ ପାରିବା। ତେବେ ଆସନ୍ତୁ ଦେଖିବା। ପ୍ରଥମ କାମ, ସଂକ୍ରାନ୍ତିରେ ରାତିରେ ରୋଷେଇ ଘର ସଫା କରି ଶୋଇବା ଆଉ ଅଇଁଠା ଶଙ୍ଖୁଡ଼ି ଜମା ପକାଇକି ରଖିବା ନାହିଁ ଏବଂ ଗ୍ୟାସ୍କୁ ସଫା କରିବା ଏବଂ ଭଲ ଭାବରେ ପରିଷ୍କାର କରିବା, ତାପରେ ଯାଇକି ଶୋଇବା। ଦ୍ୱିତୀୟ କାମ, ସଂକ୍ରାନ୍ତି ଦିନ ଘର ନିଶ୍ଚିତ ଭାବରେ ପୋଛା ମାରିବା ଏବଂ ଠାକୁରଙ୍କ ଘର ବି ନିଶ୍ଚିତ ଭାବରେ ପୋଛା ମାରିବେ। ତୃତୀୟ କଥା, ଏହି ଦିନ ଆପଣଙ୍କ ଘରେ ଥିବା ଦୁଆର ବନ୍ଧରେ ନିଶ୍ଚିତ ଭାବରେ ମୁରୁଜ ପକାଇବେ ଏବଂ କ୍ଷୀର, ଚାଉଳ ଆଉ ଫୁଲ ପ୍ରସ୍ତୁତ କରି ପ୍ରତ୍ୟେକ ଦୁଆର ବନ୍ଧରେ ଦେବେ। ଚତୁର୍ଥ କଥା, ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆପଣଙ୍କ ଠାକୁର ଘରେ ଥିବା ବିଗ୍ରହମାନଙ୍କୁ ନିଶ୍ଚିତ ଭାବରେ ସ୍ନାନ କରାନ୍ତୁ। କ୍ଷୀରରେ ସ୍ନାନ କରିବେ, ପଞ୍ଚାମୃତରେ ସ୍ନାନ କରାଇ ପାରିବେ, ଗଙ୍ଗା ଜଳରେ ସ୍ନାନ କରାଇ ପାରିବେ। ଏହିଭଳି ଭାବରେ ଗ୍ରହ ଶାନ୍ତି ପାଇଁ, ମାନସିକ ଶାନ୍ତି ପାଇଁ ନିଶ୍ଚିତ ଭାବରେ ସ୍ନାନ କରାନ୍ତୁ। ପଞ୍ଚମ କାମଟି, ଏହି ଦିନ କଳସଟିଏ ନିଶ୍ଚିତ ଭାବରେ ବସାନ୍ତୁ। ପ୍ରତିଦିନ ଯଦି କଳସ ବସାଉଛନ୍ତି, ତାହେଲେ ତା'ର ଜଳକୁ ପରିବର୍ତ୍ତନ କରନ୍ତୁ। ନୂଆ ଆମ୍ବ ଡାଳ ଏବଂ ପଇତାଟିଏ, ଛିଟକନାଟିଏ, ଫୁଲ ଦେଇ କଳସଟିଏ ବସାନ୍ତୁ। ଏବେ ଷଷ୍ଠ କାମଟି, ଏହି ଦିନ ସୂର୍ଯ୍ୟଙ୍କର ପୂଜା ନିଶ୍ଚିତ ଭାବରେ କରନ୍ତୁ। କେଉଁ ଦିନ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ କି ନାହିଁ, କିନ୍ତୁ ସଂକ୍ରାନ୍ତିରେ ନିଶ୍ଚିତ ଭାବରେ ଦିଅନ୍ତୁ। ଏଇଭଳି ଗୋଟିଏ ପିତ୍ତଳ ଢାଳରେ ହଳଦୀ ଟିକେ, ଗଙ୍ଗା ଜଳ ଏବଂ ଫୁଲଟିଏ ପକାଇ ପାରିବେ ଏବଂ ସେହି ଜଳକୁ ସୂର୍ଯ୍ୟଙ୍କୁ ଅର୍ପଣ କରିବେ। ଏବେ ସପ୍ତମ କଥା, ସଂକ୍ରାନ୍ତି ଦିନ ଘରେ ପୂଜା ଅର୍ଚ୍ଚନାର ବହୁତ ମହତ୍ତ୍ୱ ରହିଛି। ଘରେ ନିଶ୍ଚିତ ଭାବରେ ଦୀପଟିଏ ଜାଳନ୍ତୁ, ଧୂପ ଜାଳନ୍ତୁ ଏବଂ ଘଣ୍ଟି ଏବଂ ଶଙ୍ଖର ଧ୍ୱନି ଘର ପାଇଁ ବହୁତ ଶୁଭଙ୍କର ହୋଇଥାଏ ଏବଂ ଘରର ସବୁ ନେଗେଟିଭିଟି ଶେଷ ହୋଇଯାଇଥାଏ। କଦାପି ସଂକ୍ରାନ୍ତିରେ ପୂଜା ଅର୍ଚ୍ଚନା କରିବାକୁ ଅବହେଳା କରନ୍ତୁ ନାହିଁ। ଏହା ଛଡ଼ା ସଂକ୍ରାନ୍ତିରେ ଭୋଗ ମଧ୍ୟ ଲଗାନ୍ତୁ, ଯେମିତିକି ମକର ସଂକ୍ରାନ୍ତିରେ ମକର ଏବଂ ଧନୁ ସଂକ୍ରାନ୍ତିରେ ଧନୁମୁଆଁ, ଏଇଭଳି ଭାବରେ ଭୋଗ ମଧ୍ୟ ଲଗାଇ ପାରିବେ।
ଜୟ ଜଗନ୍ନାଥ। ରାଧେ କୃଷ୍ଣ। ଜୟ ମା ଦୁର୍ଗା।
ଏବେ ଅଷ୍ଟମ କଥାଟି ହେଉଛି ଯେ ଏହି ଦିନ କର୍ପୂର ଆଳତି ନିଶ୍ଚିତ ଭାବରେ କରନ୍ତୁ ଏବଂ ସେହି ଆଳତିକୁ ପୁରା ଘରଯାକ ନିଶ୍ଚିତ ଭାବରେ ବୁଲାନ୍ତୁ ଏବଂ ସନ୍ଧ୍ୟାବେଳେ ଝୁଣା ଧୂପ ମଧ୍ୟ ନିଶ୍ଚିତ ଭାବରେ ଦିଅନ୍ତୁ। ନବମ କଥା ଯେ ନିଶ୍ଚିତ ଭାବରେ ମା ବୃନ୍ଦାବତୀଙ୍କୁ ପୂଜା କରନ୍ତୁ ଏବଂ ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଭୋଗ ଲଗାନ୍ତୁ ଏବଂ ଦୀପଟିଏ ନିଶ୍ଚିତ ଭାବରେ ଜାଳନ୍ତୁ। ଶେଷ କଥା ହେଉଛି ଯେ ପ୍ରତି ସଂକ୍ରାନ୍ତିରେ ନିଶ୍ଚିତ ଭାବରେ ମନ୍ଦିର ଦର୍ଶନ କରିବାକୁ ଯାଆନ୍ତୁ, ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ, ଜଳଶାୟୀ କରନ୍ତୁ ଗ୍ରହର ଖଣ୍ଡନ ପାଇଁ, ମନସ୍କାମନା ପୂର୍ଣ୍ଣ ପାଇଁ। ଏବଂ ଯଦି ଚାହୁଁଛନ୍ତି ଆପଣ ସଂକ୍ରାନ୍ତି ବ୍ରତ ମଧ୍ୟ ନିଶ୍ଚିତ ଭାବରେ କରିପାରିବେ, ଭୋଗ ଲଗାଇ ପାରିବେ ମନ୍ଦିରକୁ ଯାଇକି ପ୍ରତି ସଂକ୍ରାନ୍ତିରେ। ତ ନିଶ୍ଚିତ ଭାବରେ ମନ୍ଦିର ଦର୍ଶନ ବହୁତ ଭଲ ହୋଇଥାଏ, ସଂକ୍ରାନ୍ତି ଦିନ ଶୁଭ ଫଳ ପ୍ରଦାନ କରିଥାଏ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ ଭାବରେ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଲେଖିଦେବେ ଜୟ ମହାଲକ୍ଷ୍ମୀ। ରହୁଛି, ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।